ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଯେଉଁଟାକି ଆମର ଏଇଟା ଟାଇମ୍ ହେଉଛି ଆମର ସକାଳ 7:45, 8 ବାଜିବାକୁ ଯାଉଛି। ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିକିରି ଆସିଥିବେ ଯେ ଯେଉଁଟା ମୋର ଫାଷ୍ଟ ବ୍ଲଗ୍ ଥିଲା, ସେଇଟା ଦେଖିକିରି ଆସିଥିବେ ନା। ଏଇଟା ମୋର ଫାଷ୍ଟ ବ୍ଲଗ୍ ନୁହଁ, ଯେଉଁଟାକି ଆମର ସେକେଣ୍ଡ ବ୍ଲଗ୍, ଯେଉଁଟା ଇଣ୍ଟ୍ରୋଡକ୍ସନ୍ ଥିଲା। ତ ପହିଲା ମୋର ଯେଉଁଟା ମାଇ ଫାଷ୍ଟ ବ୍ଲଗ୍ ଥିଲା, ସେଇଟାରେ ଭାଇମାନେ ଆମର ସାଉଣ୍ଡ ଆସିନାହିଁ। ବହୁତ ପିଲା ମୋତେ, ମୋର ସାଙ୍ଗ ଭାଇମାନେ ବି ଯେତେ ଦେଖିଥିଲେ ଭିଡ଼ିଓ, ସଭିଏଁ କମେଣ୍ଟ କରିଥିଲେ ଯେ ଭାଇ, ତୁମର କି ଭିଡ଼ିଓ ଛାଡ଼ିଛି ଯେ ଆଉ ସାଉଣ୍ଡ ଆସୁନାହିଁ, କିଛି ନାହିଁ। ତ ଭାଇ, ମାଫ କରିବେ ଦୟାପୂର୍ବକ। ତ ଭାବିଲି ସେଇଟା ସାଉଣ୍ଡ ପ୍ରୋବ୍ଲେମରୁ ଯେହେତୁ ଥରେ ପ୍ରୋବ୍ଲେମ୍ ହେଇଯାଇଛି, ତାକୁ କେମିତି ସୁଧାର କରିବା। ତ ସୁଧାର କରିବା ବୋଇଲେ ତ ଫିର୍ ଚାଲନ୍ତୁ, ଆଜି ମୋର ଇଣ୍ଟ୍ରୋଡକ୍ସନ୍ ଆପଣମାନେ ବି ଜାଣି ରଖନ୍ତୁ। ତ ଯେଉଁମାନେ ଆମର ସିନା ଗାଁ ସାହି ଭାଇ ମାନେ ବି ଆଖପାଖ ମୋର ସାଙ୍ଗ ଦୋସ୍ତି ମାନେ ଜାଣିଛନ୍ତି, ଯେଉଁମାନେ ନୂଆ ଭ୍ୟୁଜର ଆପଣମାନେ ତ ଜାଣିନାହାନ୍ତି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ଲାଗି ଗୋଟେ ଆଉ ଇଣ୍ଟ୍ରୋଡକ୍ସନ୍ ଦେଇଦେବା। ଚାଲନ୍ତୁ, ଇଣ୍ଟ୍ରୋଡକ୍ସନ୍ ଆମର ଦେଇନେବା। କାଁ ବୋଲୁଛ, ଦେବା ତ? ଠିକ୍ ଅଛି, ଦେଇନେବା। ତ ମୋ ନାଁ ହେଉଛି ବିଜୟ କୁମାର। ମୁଁ ଓଡ଼ିଶା ଦେବଗଡ଼ ଡିଷ୍ଟ୍ରିକ୍ଟର ଗୋଟିଏ ଛୋଟ ଗାଁରୁ ଅଟେ। ଯେଉଁଟା ତ ଏଟା ତ ଥିଲା ମୋର ଇଣ୍ଟ୍ରୋଡକ୍ସନ୍। ଚାଲନ୍ତୁ, ମୋର କିଛି ଏଜୁକେସନ୍ ବିଷୟରେ, ଯେଉଁଟାକି ମୁଁ କେତେ ପାଠ ପଢ଼ିଛି, କ'ଣ ନାହିଁ, ସେଇଟା ବି ଟିକେ ଆପଣମାନେ ଜାଣି ରଖନ୍ତୁ। ତ ମୁଁ ଯେଉଁଟା ପାଠ ପଢ଼ିଛି ଭାଇ, ବେଶୀ କିଛି ପଢ଼ିନି, କିନ୍ତୁ ଯେତିକି ପଢ଼ିଛି ମୋର ଲାଗି ଠିକ୍, ବୁଝିଲେ କି ନାହିଁ? ତ ଯେଉଁଟା ମୋର ପାଠ ପଢ଼ା ଥିଲା କଲେଜର +2, ଆପଣମାନେ ଜାଣିଥିବେ, +2ରେ ଭାଇ, +2 ଯେଉଁଟାକି ମୋର ଏକ୍ଜାମ୍ରେ ଏକ୍ସପେଲ୍ ହେଇଯାଇଛି, ବୁଝିଲେ ନା? ସେ ଏକ୍ସପେଲ୍ରେ ଯେଉଁଟା କି ଟିକେ ଟିକେ ଭୁଲ ତ ଭଟକା ହେଇଛି ଭାଇ, ଜାଣିପାରୁଥିବେ, ଯେଉଁମାନେ କଲେଜ ହିଁ କରୁଛନ୍ତି ସେମାନେ ହିଁ ଜାଣିପାରୁଥିବେ। ତ ଭାଇ, ଏକ୍ସପେଲ୍ ହେଇଗଲି। ଏକ୍ଜାମ୍ ଦେଲେ ବି ମୁଇଁ ପାସ୍ କରିପାରିଥିଲି, ଯେହେତୁ ମୋଟିଭେସନ୍ ମୋର ଆଗକୁ ଟିକେ ବଢ଼ିଲା ନାହିଁ, ଫେଲ୍ ହେଇଗଲି। ମାନେ ସବୁଠି ହେବ, ଏକ୍ଜାମ୍ରେ ବୋଲିକିରି ନାଇଁ, ମୁଇଁ ଯେକୌଣସି ମାଧ୍ୟମରେ ଯାହା ବି କରୁଛି ଫେଲ୍ ହେଇତେ ଯାଉଛି, ହେଉତେ ଯାଉଛି। ତ ଭାବିଲି ୟୁଟ୍ୟୁବ୍ ଗୋଟେ ମାଧ୍ୟମ ଯେଉଁଟାକି ଆପଣମାନଙ୍କ ଜରିଆରେ, ଆଉ ଯେଉଁଟା ହେଲା ମୋ ରିଅଲ୍ ଲାଇଫ୍ରେ, ସେଇଟା ମୁଇଁ ଡାଇରେକ୍ଟ କହିବି। ଏମିତି ନାହିଁ ଯେ ମାନେ ଆଡ଼ୁ ସାଡ଼ୁ ଦେଖେଇବି ଭିଡ଼ିଓ, ହେନ୍ତି ସିଷ୍ଟମ୍ ନାହିଁ। ଯେନ୍ଟାକି ଆପଣମାନଙ୍କୁ ଗୋଟେ ଖୁସି ଦେଇପାରିବି, ସେଇ ବିଷୟରେ ମୁଇଁ ଭିଡ଼ିଓ କରବା ଲାଗି ଚାହୁଁଥିଲି। ତ ଏଇଟା ଗୋଟେ ୟୁଟ୍ୟୁବ୍ ମାଧ୍ୟମ ଯେଉଁଟାକି ଆପଣମାନଙ୍କ ସହ ଗୋଟେ ଫ୍ୟାମିଲି ହିସାବରେ ଯେଉଁଟାକି ଆମେ କଥାବାର୍ତ୍ତା ହେଇପାରବା। ଯେକୌଣସି ଭିଡ଼ିଓ ହେଲା ମୁଁ ଅପଲୋଡ଼ କଲେ ପ୍ରଥମେ ଆପଣମାନେ କ'ଣ ପାଇଁ ଦେଖିବେ, ଯେଉଁଟାକି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ତ ଦେଖିବେ, ବିନା ଭଲରେ ତ କେହି ଭାଇ କାହାକୁ ସପୋର୍ଟ କରିବେନି। ତ ଦୟାପୂର୍ବକ ଆପଣ ନୂଆ ଭ୍ୟୁଜର ହେଇଥିବେ ହେଲେ ଭାଇ, ମୋ ନିହାତି ହିସାବରେ ଆଜିକାଲି ଦେଖନ୍ତୁ, ଯେଉଁଟାକି ହିନ୍ଦୀ ବ୍ଲଗ୍ ବେଶୀ ଭାଇରାଲ୍ ହେଉଛି, ଯେଉଁଟାକି ଗୋଟେ ଛୋଟ ଛୁଆ, ଯେଉଁଟାକି 5-6 ବର୍ଷର ସେ ଭାଇ, ସିଏ କ'ଣ ଗୋଟେ ଗଲା ନାଳକୁ ଯାଇକି ଗୋଟେ କେନ୍ ଲେମ୍ବୁ ଗଛଟେ ଥିଲା କି କେନ୍ ଟେମ୍ପୁ ଗଛଟେ ଥିଲା, ସେଇଠି ଯାଇକିରି ଇଏ ମୋର ଛୋଟ ଭାଇ ନାଳଘାଟଟା ଦେଖେଇଦେଲା, ସିଏ ଭାଇରାଲ୍ ହେଇଗଲା। ତ ଭାଇ, ଆମେ ତ ଆମର ଭିଡ଼ିଓ ଭାଇରାଲ୍ କ'ଣ ପାଇଁ ହେବ ନାହିଁ? ତ ଆପଣମାନଙ୍କର ସପୋର୍ଟ ହେଲେ ନିହାତି ହିସାବରେ ଭାଇରାଲ୍ ହେବ। ତ ଦୟାପୂର୍ବକ ଆମ ଭିଡ଼ିଓ ଆପଣମାନେ ଭାଇରାଲ୍ କରନ୍ତୁ ନିହାତି ହିସାବରେ। ଆଉ କହି ରଖୁଛି, ଯେଉଁ ଭାଇମାନେ ମୋ ନୂଆ ଭ୍ୟୁଜର, ତ ଭାଇ କ'ଣ ପାଇଁ ଆପଣଙ୍କୁ ତ ମୁଁ କହୁଛି, ବାର ବାର କରୁଛି ଭାଇ, ଆପଣ ଭାଇକୁ ସପୋର୍ଟ କରନ୍ତୁ। ଯେହେତୁ ନ୍ୟୁ ୟୁଟ୍ୟୁବର, ନ୍ୟୁ କ୍ରିଏଟର ଭାଇ, କିନ୍ତୁ ମୋର ଗୋଟେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ନ ଲାଗିବ ତ ଅନସବସ୍କ୍ରାଇବ୍, ଯଦି ସବସ୍କ୍ରାଇବ୍ କରିଥିବେ ଅନସବସ୍କ୍ରାଇବ୍ କରିଦେବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣଙ୍କୁ ନିହାତି
क्या बात है सर, क्या बात है सर, क्या बात, ये बात है।
ହିସାବରେ ମୋର ଭିଡ଼ିଓରେ ମାନେ ଆସିଛନ୍ତି, ମାନେ ନିହାତି ହିସାବରେ ଭଲ ଭଲ କଣ୍ଟେଣ୍ଟ ଆଣିବା ଲାଗି ଚାହିଁବି, ଆକୁ ମଧ୍ୟ ଆଣିମି, ବୁଝିଲେ ନା? ଏମିତି ନାହିଁ ଯେ ଏଇଟା ଦିନେ 2 ଦିନ ଲାଗିବ ନାହିଁ, ମୁଇଁ ପୁରା ଲାଇଫ୍ ଟାଇମ୍ ଲାଗି ଚେଷ୍ଟା। ସବୁ ଭିଡ଼ିଓ ଦେଖିଲି, ଯେହେତୁ ମୁଇଁ ଆଗରୁ ଫେଲ୍ ହେଇସାରିଛି, ତ ମୁଁ ଚାହୁଁନି ଯେ ୟୁଟ୍ୟୁବରେ ବି ଫେଲ୍ ହେବି, ଯେଉଁଟାକି ମୋ ଲାଇଫ୍ରେ ଅଲରେଡ଼ି ହେଇସାରିଛି। ତ ଦୟାପୂର୍ବକ ଯେଉଁ ଭାଇମାନେ ନ୍ୟୁ ଭିଡ଼ିଓ ହେଇଥିବେ, ପ୍ଲିଜ୍ ୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ କି ଲାଇକ୍ କରିଦେଲେ କାହାକୁ ପଇସାଟେ ଟଙ୍କାଟେ ଦେବାକୁ ପଡ଼ୁନାହିଁ। ତ ଦୟାପୂର୍ବକ କରିନେବେ, ହବ ଭଲ ଲାଗୁଥିବ ହେଲେ କରିନେବେ। ଏମିତି ନାହିଁ ଯେ ଜବରଦସ୍ତ କର ମୋର ଭିଡ଼ିଓକୁ, ନାଇଁ, ହେନ୍ତା କିଛି ନାହିଁ। ସେ ଭାବେ ଏଇଟା ଦୁଃଖ ନାହିଁ, ଭାବ କି ଇଏ ଭାଇ ଏଇଟା ଜବରଦସ୍ତି କରିକିରି କହୁଛି, ଏମିତି ନାହିଁ। ତ ଭଲ ଲାଗିଲେ କର, ଏମିତି ନାହିଁ ଯେ ଜବରଦସ୍ତି କରିଦେବେ ନା। ଯେଉଁଟା କହୁଛି ଠିକ୍ କହୁଛି କି ଭୁଲ କହୁଛି, ଯଦି ଭୁଲ କେଉଁଠି ଭଟକା ରହୁଥିବ ତ ଭାଇକୁ ମାଫ କରିଦେବେ ଭାଇ, ପ୍ଲିଜ୍ ୟାର, ଦୟାପୂର୍ବକ ମାଫ କରିଦେବେ, ହେଲା। ତ ଇଏ ଆମର ତ ଇଣ୍ଟ୍ରୋଡକ୍ସନ୍ ଫିଣ୍ଟ୍ରୋଡକ୍ସନ୍ ସବୁ ହେଇଗଲା। ତ ଏଇ ଭିଡ଼ିଓଟା ଯେଉଁଠି ମୁଁ କରୁଛି, ଚାଲନ୍ତୁ ସେଇ ଭିଡ଼ିଓଟା ବି ଆପଣମାନେ ଦେଖିନିଅନ୍ତୁ। ସେଇଟା ଦେଖିପାରୁଥିବେ, ଏଇଟା ଯେଉଁଟା ଇଏ ମୁଁ ଆଜିର ଏଇଟା ଭିଡ଼ିଓଟା ବନଉଛି, ସେଇଟା ହେଲା ଆମ ଘର ପଛପଟ ଭ୍ୟୁ, ସେଇଟା ଦେଖିପାରୁଥିବେ। ଏଇଟା ରହିଲା ଆମର ଘର ସେଇଟା। ତ ଏଇଟା ଦେଖି ନିଅନ୍ତୁ, ଏଇଟା ଆମର ବାଡ଼ି ବଗିଚା ଏଇଠି କରାହେଇଛି। ସେଇଟା ଆମର କଦଳୀ ଫଦଳୀ ଗଛ ରୁଆ ହେଇଛି। ସେଇଟା ଆମର ଜମି, ଯେଉଁଟାକି ଆମ ଘର ପଛପଟେ ସେଇ ଜମି ଅଛି। ବହୁତ ସୁନ୍ଦର ନଜାରାଟିଏ ଅଛି, ସେଇଟା ଦେଖିପାରୁଥିବେ। ସେଇଠି ଗଛପତ୍ର ଆମର ଅଛି, ଦେଖିପାରୁଥିବେ। ସକାଳ ଟାଇମ୍ ଭାଇ ଯେହେତୁ ହେଲା, ତ ଭାଇ, ପ୍ଲିଜ୍ ୟାର, ଯେଉଁ ଭାଇମାନେ ନ୍ୟୁ ଭ୍ୟୁଜର ହେଇଥିବେ, ତ ପ୍ଲିଜ୍ ୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ହିସାବରେ କରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ହିସାବରେ କମେଣ୍ଟଟେ ମାରବେ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କର କି ନାଇଁ କର, ତମର ଇଚ୍ଛା, ତମର ମର୍ଜି, ତମର ମୋବାଇଲ।
कोई बात नहीं, हम तो चूतिए हैं, दोबारा ट्राई करेंगे।
ତ ଖାଲି କହିବି ହୋ, ମୁଇଁ ତ ଚୁତିଆ ହେ କହିବି। ନେବୁ ନୁବା ଯିଏ ନେଉଛି ଭାଇରାଲ ହେଉଛି ଯେ ଆମରଟା କାଇଁ ଭାଇରାଲ ନାଇଁ କରବାର? ୟୁଟ୍ୟୁବ କେ ଆଗ ଝାଡ଼ମି, ବୁଝିଲେ କି ନାଇଁ?
शाबाश।
ତ ସରି ୟାର, ମଜା କରୁଥିଲି, ସିରିୟସ୍ ନାଇଁ ନବ। ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ତ ରହିଲି, ଆଉ ଦେଖା ହବ ଆଉ ଗୋଟେ ଯୋଉଟାକି ନୂଆ ବ୍ଲଗରେ, ନୂଆ ଭିଡ଼ିଓରେ। ତ ଜୟ ଜଗନ୍ନାଥ।
Yeah.